ଗତକାଲି କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ତଥା ଯୋଡ଼ା ଥାନା ଅନ୍ତର୍ଗତ ଦେଓଝର ସ୍ଥିତ ମୁର୍ଗା ମହାଦେବ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ଥିବା ଏକ ପୂଜା ସାମଗ୍ରୀ ଦୋକାନରେ ନିଆଁ ଲାଗିଯାଇ ଦୋକାନ ଗୃହଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ଉକ୍ତ ସ୍ଥାନ ପାଖରେ ଥିବା ଜଙ୍ଗଲରେ ନିଆଁ ଲାଗିଯାଇ ତାହା ଧୀରେ ଧୀରେ ଚାରିଆଡ଼କୁ ବ୍ୟାପିବାକୁ ଲାଗିଲା। ସେହି କ୍ରମରେ ମୁର୍ଗା ମହାଦେବ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ଥିବା ସଞ୍ଜୟ ଗୁପ୍ତାଙ୍କର ପୂଜା ସାମଗ୍ରୀ ଦୋକାନ ଏହି ଅଗ୍ନି ସଂସ୍ପର୍ଶରେ ଆସିଯାଇଥିଲା। ସୂଚନା ପାଇଁ ଯୋଡ଼ା ଅଗ୍ନିଶମ ବିଭାଗର ଯବାନ ଉକ୍ତ ସ୍ଥାନରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଉକ୍ତ ପୂଜା ସାମଗ୍ରୀ ଦୋକାନଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଖୋଳାନନ୍ଦ ଶର୍ମାଙ୍କ report, Black Cat News Odisha.